ଆମ ବାରିରେ ଫଳିଛି କଷି କଷି କାକୁଡ଼ି। ମହି ଭାଇ ଆସିଲା, କହିଲା ଚାଲ ଯିବା ଖାଇବା କୁକୁଡ଼ା ମୁଢ଼ି। କୁକୁଡ଼ା ମୁଢ଼ି ଖାଇବା ପାଇଁ ସର୍ବପ୍ରଥମେ ଡିକୁଘର କ୍ୟାଣ୍ଟିନକୁ ଯିବା ପାଇଁ ପଡ଼ିବ। ଗୋଟେ 5 କିଲିଆ ଗ୍ୟାସ୍ ଆଉ ଗୋଟେ ଛୋଟିଆ ଚୁଲ୍ହା ଆଣିବା ପାଇଁ ପଡ଼ିବ। ହେଇନିଅ ଦେଖ, ଚାଲ। କୁକୁଡ଼ା ମୁଢ଼ି ବନେଇବା ପାଇଁ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିବା ପାଇଁ ପଡ଼ିବ, ଗ୍ୟାସ୍ କଡ଼େଇ ବସାଇବା ପାଇଁ ପଡ଼ିବ। ତାପରେ ଛୁରୀ ଭୁଲି ଯିବା ପାଇଁ ପଡ଼ିବ। ଛୁରୀ ଆଣିଥିଲେ ବହୁତ ଅସୁବିଧା ହେଇଥାନ୍ତା ନା ମହି ଭାଇ? ହେଇ ଦେଖିନିଅ ଭୋଜିର ଲୋକେସନ, ପାହାଡ଼ ଉପରେ ହେଇଛି ରେ ପୁଅ। ପଡ଼ିଲା ସୋରିଷ ତେଲ। ମହି ଭାଇ ମୁହଁକୁ ନାହିଁ ସରମ କି ମୋ ମୁହଁକୁ ନାହିଁ ଲାଜ, ହେଇଟାରେ ଥେବି ଥେବି କାଟୁଛି ପିଆଜ। ମହି ଭାଇ, ଭଲ ନାହିଁ ତୋର କାରୁକାର୍ଯ୍ୟ, ଯେମିତି କାଟୁଛୁ ତୁ ପିଆଜ, ତୋତେ ହାଣିଦେବି, ମୋ ରାଗ ହେଇସାରିଲାଣି। ହେଇଟି ସରିଲାଣି ଆଳୁ ଛଣାଛଣିର କାର୍ଯ୍ୟ। ବର୍ତ୍ତମାନ ଢାଳିଲା ପିଆଜ, ପୁଣି କଟର କଟର ଭାଜ। ବର୍ତ୍ତମାନ ପଡ଼ିଲା ଦେଶୀ ଚିକେନ। ତାକୁ କଟର କଟର ଭାଜିକି 30 ମିନିଟ୍ ପାଇଁ ଘୋଡ଼େଇ ଦିଅ, କାହିଁକିନା ଦେଶୀ ଚିକେନ ନା। ବର୍ତ୍ତମାନ ପଡ଼ିଲା ଲୁଣ, ତାପରେ ପଡ଼ିଲା ପାଚଲ ଘଣ୍ଟା। ତାକୁ ହାତରେ ଛିଣ୍ଡେଇ ଛିଣ୍ଡେଇ ତାକୁ ପକା, ପୁଣି ଭାଜିକି କର ସେଣ୍ଡ ସେଣ୍ଡା। ବର୍ତ୍ତମାନ ପଡ଼ିଲା ମହି ଭାଇ ଆଣିଥିବା ଘରୁ ସବୁ ଗ୍ରେଡିଏଣ୍ଟ, ହଳଦୀ, ଲଙ୍କା, ଲୁଣ, ମଦା, ସବୁ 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 ପକେଇକି ଘାଣ୍ଟି ଦେଲା। ଏମିତି ଗୋଳେଇ ଗୋଳେଇକିନି କରିକିନି ଖାଇଦବ। ଆଉ ଦେଖିକି ଟେଷ୍ଟ କେମିତି ହେଇଛି। ଇଏ ମା, ପୁରା ବିତ ବିତା, ୱାଣ୍ଡରଫୁଲ, ଫାଣ୍ଟାଷ୍ଟିକ, ୱାଓ।